ସରକାରଙ୍କ 100 ଦିନର ବିକାଶ ଚିଠା ଶୁଣିବାକୁ କାହା ପାଖରେ ସମୟ ନାହିଁ। ସରକାରଙ୍କ 100 ଦିନର ବିକାଶର ଗୁଣଗାନ କରୁଥିଲେ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଶ୍ରୀମନ୍ଦିର ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବାଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା ଚିତ୍ର ବଖାଣୁଥିଲେ ନିଜ ଭାଷଣରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାଜାଙ୍କ ଭାଷଣ ଶୁଣିବାକୁ ନଥିଲେ କେହି ପ୍ରଜା। କେବଳ ଭାଷଣର ସାକ୍ଷୀ ରହିଥିଲେ ଖାଲି ଚୌକି। ଭାଷଣବାଜିର ଆରମ୍ଭରୁ ଯଦିଓ କିଛି ମା ମାନେ ଶୁଣୁଥିଲେ, ହେଲେ ଭାଷଣ ଯେତିକି ଆଗକୁ ବଢୁଥିଲା, ଚୌକି ସେତିକି ଖାଲି ହୋଇଯାଉଥିଲା। ଏକଥାକୁ କିନ୍ତୁ ମାନିନଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ନିଜ ପ୍ରତିକ୍ରିୟାରେ କୁଆଡ଼େ 6000 ମା ମାନେ ତାଙ୍କ କଥା ଶୁଣୁଥିଲେ ବୋଲି କହିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ।
100 ଦିନର କାର୍ଯ୍ୟକ୍ରମ ଆଜି ଯେଉଁ ଢେଙ୍କାନାଳରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ରାଜ୍ୟ ସରକାର ତରଫରୁ ଦିଆଯାଇଥିଲା, 6000ରୁ ଉର୍ଦ୍ଧ୍ୱ ଲୋକଙ୍କର ବ୍ୟବସ୍ଥା ଏଠି ଆଜିକାଲି 100 ଦିନ କାର୍ଯ୍ୟକ୍ରମରେ କରାଯାଇଥିଲା। ରାଜ୍ୟ ସରକାର ତରଫରୁ କୁହାଯାଇଥିଲା ଅତି କମରେ 5000, 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ଦେଖିବାକୁ ଆମେ ପାଇଲୁ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ରାଜ୍ୟ ସରକାରର ଯୋଜନା ଗାକୁ ଢେଙ୍କାନାଳ ଜିଲ୍ଲାରେ ଠିକ୍ ହିସାବରେ ଲୋକ ପାଇବା ଆରମ୍ଭ କରିଛନ୍। ତା ପାଇଁ ତାଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁ।
ଆପଣ ଚିନ୍ତା କରନ୍ତୁ, ଏଠି 6000 ଶୁଣୁଥିଲେ ନା 6 ଜଣ ଶୁଣୁଥିଲେ? ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।